ଜାତୀୟ ତାପଜ ଶକ୍ତି ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ତାପଜ ଶକ୍ତି ନିଗମ ତରଫରୁ ପରିଚାଳକ ପଦବୀରେ ତିନୋଟି, ମୁଖ୍ୟ ଖଣି ସର୍ବେକ୍ଷକ ପାଇଁ ଗୋଟିଏ ଓ ସହାୟକ ଖଣି ସର୍ବେକ୍ଷକ ପାଇଁ 15ଟି, ଏମିତି ସର୍ବମୋଟ 19ଟି ସ୍ଥାନ ଖାଲି ଅଛି। ଯେଉଁଥିରେ ଅସଂରକ୍ଷିତ ରହିଛି 12ଟି, ଅନ୍ୟ ପଛୁଆ ବର୍ଗ ପାଇଁ ଚାରିଟି, ହରିଜନମାନଙ୍କ ପାଇଁ ଦୁଇଟି ଓ ଆଦିବାସୀମାନଙ୍କ ପାଇଁ ଗୋଟିଏ ସ୍ଥାନ ସଂରକ୍ଷିତ ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ପରିଚାଳକ ପଦବୀ ପାଇଁ ପ୍ରାର୍ଥୀ ମେକାନିକାଲ କିମ୍ବା ମାଇନିଂ ମେସିନାରୀରେ ଡିଗ୍ରୀ କରିଥିବା ଆବଶ୍ୟକ ଓ ଖଣି ସର୍ବେକ୍ଷକ ପାଇଁ ପ୍ରାର୍ଥୀ ମାଇନିଂ କିମ୍ବା ମାଇନ୍ ସର୍ଭେରେ ଡିପ୍ଲୋମା କରିଥିବା ଆବଶ୍ୟକ। ବୟସ ସୀମା, ସବୁ ପଦବୀଗୁଡ଼ିକ ପାଇଁ ବୟସ ସୀମା ରହିଛି 56 ବର୍ଷ। ନିବେଦନ ଶୁଳ୍କ, ସାଧାରଣ ଓ ଅନ୍ୟ ପଛୁଆ ବର୍ଗ ପାଇଁ ନିବେଦନ ଶୁଳ୍କ ରହିଛି 300 ଟଙ୍କା। ଆଦିବାସୀ ହରିଜନମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା, ଆବେଦକ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 30 ଡିସେମ୍ବର 2020। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।